ଅସ୍ତବ୍ୟସ୍ତ କରୁଛି ଗରମ, ତଳେ ଉପରେ ସବୁଠି ତାତି। 25 ଯାଏଁ ତାତିରୁ ତ୍ରାହି ନାହିଁ। 40 ଡିଗ୍ରୀ ଉପରେ 14 ସହର ଅଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି ରହିଛି। ଗ୍ରୀଷ୍ମ ପ୍ରକୋପକୁ ଆଖି ଆଗରେ ରଖି ମାଲକାନଗିରି ସମେତ ବଲାଙ୍ଗୀର ଜିଲ୍ଲାରେ ଆଜିଠାରୁ 25 ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତା 2ରୁ 3 ଦିନରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି। ବର୍ତ୍ତମାନ 40 ଡିଗ୍ରୀ ଉପରେ ରହିଛି 14 ସହରର ତାପମାତ୍ରା। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ କେତେକ ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ଅଛି।
ଗତ 24 ଘଣ୍ଟାର ଦିନ ତାପମାତ୍ରାର ରେକର୍ଡ, ତେବେ 15ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ଟିଟଲାଗଡ଼ଠାରେ 42.5 degree Celsius, Balangir ଜିଲ୍ଲାରେ, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାରେ। ଆଉ ଆମର ଗରମ ରାତ୍ରି କିମ୍ବା ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ। ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହିଛି ବଲାଙ୍ଗୀର, କନ୍ଧମାଳ, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାରେ। ଆଉ ୱାର୍ମ ନାଇଟ୍ କିମ୍ବା ଗରମ ରାତି ରହିବାର ସମ୍ଭାବନା ରହିଛି କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ। ଆଉ 25 ତାରିଖ ପାଇଁକା ମଧ୍ୟ ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି, ପବନର ଗତି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ ମଧ୍ୟ ରହିବ, ଯେଉଁଟାକି ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳ ଜିଲ୍ଲାରେ। ଆଉ ଗରମ ରାତିରେ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 4 ଦିନ ପର୍ଯ୍ୟନ୍ତ। ତା ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି।
ବଲାଙ୍ଗୀର ବୀରହଟ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଛନ୍ତି। ଚିତ୍ତରଞ୍ଜନ, ପ୍ରଶାସନ ଖରାକୁ ଆଖି ଆଗରେ ରଖି ଅନେକ ପଦକ୍ଷେପ ନେଇଛି। ବିଭିନ୍ନ ସ୍ଥାନର ଚିତ୍ର କ'ଣ? ସ୍କୁଲ କଲେଜ ବନ୍ଦ, ଅନ୍ୟପଟେ ପିଏସ୍ସି ସିଏସ୍ସିରେ ମଧ୍ୟ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଜଳୁଛି ପଶ୍ଚିମ ଓଡ଼ିଶା ଆମେ କହିପାରିବା। ଇଏ ଖରା ତ ନୁହଁ, ଅଗ୍ନିବର୍ଷା। ସୋନପୁରରୁ ସୁନ୍ଦରଗଡ଼, ବଲାଙ୍ଗୀରରୁ ବରଗଡ଼ ସବୁଠି ଖରା ରାଜୁତି। ଏବଂ ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ବଲାଙ୍ଗୀର ଜିଲ୍ଲାପାଳ 18ରୁ 22 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର, ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆଜି ପୁଣି ଥରେ ନିର୍ଦ୍ଦେଶ ବାହାରିଛି ଯେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏବଂ ଏଇ ଯେଉଁ ସ୍କୁଲ କଲେଜ ବନ୍ଦ ରହିବ, ଏହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ଉପସ୍ଥିତ ରହିବେ ଏବଂ ଅନଲାଇନ୍ କ୍ଲାସ୍ କରିବେ। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ, କିନ୍ତୁ ରନ୍ଧା ଖାଦ୍ୟ ଯେଉଁ ପିଲାମାନଙ୍କ, ଛୋଟ ଛୋଟ ଶିଶୁମାନଙ୍କ ଘରେ ପହଞ୍ଚିବ, ସେଇ ବ୍ୟବସ୍ଥା ଅଙ୍ଗନବାଡ଼ି କର୍ମୀ କରିବେ। ଏହା ସହିତ ଯେଉଁ ଜାଗାରେ ପରୀକ୍ଷା କେନ୍ଦ୍ର ରହିଛି ସ୍କୁଲମାନଙ୍କରେ, ସଠିକ୍ ସମୟରେ ସୁରକ୍ଷା ଭିତରେ ପରୀକ୍ଷା କରାଯିବ, ଏହା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା କୁହାଯାଇଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜନଗଣନାରେ ସାମିଲ ହୋଇଛନ୍ତି, ସେମାନେ ସରକାରଙ୍କ ସମସ୍ତ ଏସ୍ଓପି ମାନି ଜନଗଣନା କାମ ସଠିକ ଭାବରେ କରିବେ।
ଏଭଳି କେମିତି ରହୁଛି?
ଭାବରେ
ଖରା ହେଲେ ଦିନ 10ଟା ପରଠୁ ମଧ୍ୟ ଲୋକେ ବାହାରକୁ ବାହାରିବାକୁ ଡରୁଛନ୍ତି, ରାସ୍ତାଘାଟ ଖାଁ ଖାଁ। ଅନ୍ୟପଟେ ଯେଉଁମାନେ କାମ କରୁଛନ୍ତି ଶ୍ରମିକ, ସେମାନଙ୍କର ଚିତ୍ର କ'ଣ ଆସୁଛି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଶ୍ରମିକମାନେ ରହିଲେ, ସେମାନେ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ କୌଣସି କାମ କରିବେ ନାହିଁ, ବାହାରେ କାମ କରିବେ ନାହିଁ, ଏଇଭଳି ନିର୍ଦ୍ଦେଶ ରହିଛି। ଏବଂ ଯେଉଁ ଠିକାଦାର କିମ୍ବା ଯେଉଁ ସଂସ୍ଥା ଏହାର ଖିଲାପ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବଲାଙ୍ଗୀର ଜିଲ୍ଲାପାଳ ଯିଏ ଗୌରବ ଶିବାଜୀ ଇସ୍ୱାଲାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ଖରାର କଥା କହିବା, ଯେଉଁ ବିଶେଷ କରି ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହେଉଛି। ଗୋଟିଏ ପଟେ ଖରାର ପ୍ରକୋପ ରାଧେଶ୍ୟାମ, ଆଉ ଗୋଟିଏ ପଟେ ପିଇବା ପାଣି ସମସ୍ୟା ଲାଗି ରହିଛି। ପିଇବା ପାଣି ଯଦି ଆମେ କଥା କହିବା, ଗାଁରେ ଯେଉଁ ପାନୀୟ ଜଳ ପ୍ରକଳ୍ପ ରହିଛି, ଅନେକ ଜାଗାରେ ଯେଉଁ ଉଠା ନଦୀ ପୋଖରୀ ଶୁଖିଗଲାଣି ଏବଂ ଯେଉଁ ଗଭୀର ନଳକୂପରୁ ମଧ୍ୟ ସଠିକ ଭାବରେ ପାଣି ବାହାରୁନାହିଁ।
ସେଇଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ, ପୌର ସଂସ୍ଥା ପକ୍ଷରୁ, ବିଭିନ୍ନ ଗ୍ରାମ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତ ପକ୍ଷରୁ ଜଳଛତ୍ର ଖୋଲାଯାଇଛି ଏବଂ ସେଇ ଜଳଛତ୍ର ବିଭିନ୍ନ
ପଶ୍ଚିମ ଓଡ଼ିଶାକୁ ମଧ୍ୟ ହିଟ୍ ୱେଭ୍ ଆଲର୍ଟ ଭିତରୁ ବଲାଙ୍ଗୀରରେ ମଧ୍ୟ ଅତ୍ୟଧିକ ଗରମ, ଗୁଳୁଗୁଳି ଏଭଳି ଚିତ୍ର ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି। ତମାମ ସୂଚନା ପାଇଁ ବହୁତ ଧନ୍ୟବାଦ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଧିକ ସୂଚନା ପାଇଁ ରହିଥିଲେ।